ଲଗାଣ ବର୍ଷାରେ ଗାଁକୁ ମାଡ଼ି ଆସିଲା କାଦୁଅ ମିଶା ନାଲି ପାଣି। 3 ଦିନ ହେଲା କାଦୁଅ ପଚପଚ ଅବସ୍ଥାରେ ଜୀବନ ବିତାଉଛନ୍ତି ଆଦିବାସୀ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କଳମଙ୍ଗ ଓ ଗୋଢ଼ା ବୁଢ଼ାନୀ ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁର ଉପର ଭାଗରେ ଥିବା ସାଗାସାହି ଆର୍ସେଲ ମିତ୍ତଲ ଖଣିର ଡମ୍ପିଂ ପଏଣ୍ଟରୁ ରାତି ଅଧରେ ଗାଁକୁ ହଠାତ୍ କାଦୁଅ ମିଶା ନାଲି ପାଣି ମାଡ଼ି ଆସିଥିଲା। ନାଲି ମାଟି ଯୋଗୁଁ ଘର ସହିତ ଚାଷ ଜମି ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘୋଡ଼ା ବାଡୁଣି ଗାଁଠାରୁ ଖଣିର ଡମ୍ପିଂ ପଏଣ୍ଟ ମାତ୍ର 50 ମିଟର ଦୂରରେ। ଲଘୁଚାପ ବର୍ଷା ଯୋଗୁଁ ଗାଁକୁ ନାଲି ଲୁହାପଥର ମାଟି ଆସିବା ଫଳରେ ଖାଦ୍ୟ ସାମଗ୍ରୀ, ଚୁଲି ସହ ଆସବାବପତ୍ର ନଷ୍ଟ ହୋଇଥିବାରୁ 3 ଦିନ ହେଲା ଭୋକ ଉପାସରେ ଗାଁର ଅଧିକାଂଶ ଲୋକ ରହିଥିବା ଅଭିଯୋଗ ହୋଇଛି।
ଖଣି ଖୋଲିଲେ ବିକାଶ ହେବ, ଏ ନେଇ ଖଣିକୁ ସମର୍ଥନ ଦେଲେ। ହେଲେ ଖଣି ଖୋଲିଲା ପରେ ବର୍ତ୍ତମାନ ନର୍କ ଯନ୍ତ୍ରଣାରେ ଖଣି ଅଞ୍ଚଳବାସୀ। ଖଣି ଖୋଲିବା ଦ୍ୱାରା ଯେଉଁ ପରିବହନ ଚାଲିଲା, ତା ପାଇଁ ବର୍ବାଦ ହେଇଗଲା ରାସ୍ତା। ଆଉ ଇଏ ହେଉଛି ସେ ରାସ୍ତାର ଚିତ୍ର। ଇଏ ହେଉଛି କଳମଙ୍ଗରୁ କୋଇଡ଼ା ରାସ୍ତା, ଯେଉଁ ରାସ୍ତା ବିଗତ 4 ବର୍ଷ ପୂର୍ବେ 10 କୋଟି ବ୍ୟୟ ହୋଇ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାରେ ଜମ ଜଗିଛି। ଆପଣ ଦେଖିପାରୁଥିବେ କେମିତି ବଡ଼ ବଡ଼ ଗାଡ଼ିମାନେ ବି ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ସ୍ଥାନରେ ଅନୁମାନ କରନ୍ତୁ, ବାଇକ୍ ହେଉ, ପଥଚାରୀ ହେଉ କି ଚାରି ଚକିଆ ବାହନ କେମିତି ଯାଉଥିବେ। କେବଳ ସେତିକି ନୁହଁ, ତାଙ୍କର ଯେଉଁ ଚାଷ ଜମି ରହିଛି, ଖଣି ପାଇଁ ବର୍ଷା ହେଲେ ସମୁଦାୟ ଯେଉଁ ଖଣିର ଆବର୍ଜନା ରହିଛି ତାଙ୍କ ଚାଷ ଜମିରେ ମିଶି ସାରିଲାଣି, ଯାହାଫଳରେ ତାଙ୍କ ଚାଷ ବର୍ବାଦ ହେଇଗଲାଣି। ଯେଉଁ ଖଣି ପାଇଁ ସେମାନେ ସ୍ୱପ୍ନ ଦେଖିଥିଲେ କି ଆମେ ବିକାଶ ଧାରା ସହିତ ଯୋଡ଼ି ହେବୁ, ଗୋଟେ ମୁଖ୍ୟ ଧାରାରେ ଆମେ ସମ୍ମିଳିତ ହେବୁ, କିନ୍ତୁ ତାଙ୍କୁ ଏବେ ନର୍କ ଯନ୍ତ୍ରଣା ଦେଉଛି ଏଇ ଖଣି। ସମୁଦାୟ ଯେଉଁ ଖଣିର ଆବର୍ଜନାରେ ତାଙ୍କ ଘର ବର୍ବାଦ ହେଇସାରିଲାଣି। ସେମାନେ ଘରେ ପଶି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। ଇଏ ହେଉଛି ଚିତ୍ର। ଭଉଣୀ, କ'ଣ ଅସୁବିଧା ହେଇଛି ତମର?
ଆମର ରୋଷେଇ ଜାଗା ନାଇଁ ହେଉଛି, ଆଉ ଅବସ୍ଥା ହେଉଛି ଦେଖତୁ।
କ'ଣ ମାନେ କ'ଣ ପାଇଁ ସେମିତି ହେଲା?
କ'ଣ ପାଇଁ ଏଇ ମାଇନ୍ସର ପାଣି ଆସିଥିଲା, ଆଉ ବର୍ଷା ହେଲା ରାତିରେ ଆମେ ଶୋଇବାର ଜାଗା ବି ନାହିଁ।
ରୋଷେଇ କରିପାରୁନ?
ନାଇଁ, ପାରୁନାହିଁ।
ଅଛନ୍ତି ଯୁବକ, କହିବେ ଅସୁବିଧା ଏଇ ଘୋଡ଼ା ବୁଡୁଣୀ ଗ୍ରାମର କ'ଣ ରହିଛି। ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ବାଟୁମୁଣ୍ଡା। ଏଇଟା ଆମ ଘୋଡ଼ାବୁଡ଼ାଣୀ ଗ୍ରାମ। ଆଉ ଦେଖନ୍ତୁ, ଏଠି ଖଣି ଯେମିତି ଯେଉଁ ହିସାବରେ ଗ୍ରାମକୁ ଲାଗିକି ରହିଛି ଏବଂ ଅସୁରକ୍ଷିତ ଭାବରେ ଏଠି ଡମ୍ପିଂ ୟାର୍ଡ଼ କରାଯାଇଛି। ଏଠି ଏଇ ଭୀଷଣ ଲଗାତାର ଯେଉଁ 3 ଦିନ ବର୍ଷା ହେଇଛି, ଏଠି ପୁରା ଖଣିର ନାଲି ପାଣି ଏଠି ପ୍ରାୟ ପ୍ରତ୍ୟେକ ଘରକୁ ପଶିକି ପୁରା ଲୋକଙ୍କୁ ଅବସ୍ଥା ଖରାପ ହେଇଯାଇଛି। ପ୍ରାୟ ଲୋକମାନେ ରୋଷେଇ କରି ବି ଖାଇପାରନ୍ତି, ତଳେ ଶୋଇ ପାରୁନାହାନ୍ତି। ପ୍ରତ୍ୟେକ ଘରେ ପାଣି ପଶିଯାଇଛି, ନାଲି ପାଣି। ଆଉ ଚାଲିବାଟା ବି ମୁସ୍କିଲ ହେଉଛି, ଘର ଦାଣ୍ଡରେ ବି ଚାଲିବାଟା ମୁସ୍କିଲ ହେଉଛି, ଯେଉଁ ନାଲି ପାଣି ଧସକିକି ଗ୍ରାମ ଭିତରକୁ ପ୍ରବେଶ କରିଛି।
ଖଣି ଖୋଲିଲା, ପରିବହନ ହେଲା, କ'ଣ କହିବେ? ବିକାଶ ହେଲା ନା ବିନାଶ ହେଲା?
ଦେଖନ୍ତୁ ଆଜ୍ଞା, ଆମେ ଖଣି ଖୋଲିଲା, ଆମେ ଶହ ଶତ ପ୍ରତିଶତ ମତାମତ ଦେଇଥିଲୁ ଯେ ଖଣି ଖୋଲିଲେ ଆମକୁ ଯାହା ଆଶା ଥିଲା, କମ୍ପାନୀବାଲା ମଧ୍ୟ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ଲୋକଙ୍କୁ ଖଣିରେ କମ୍ପାନୀରେ ପ୍ରତ୍ୟେକ ଲୋକଙ୍କୁ ଚାକିରି ଦିଆଯିବ, ଏଇ ଅଞ୍ଚଳ ପୁରା ଡେଭଲପମେଣ୍ଟ କରାଯିବ, ଶିକ୍ଷା, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ପ୍ରତି ପରିବେଶ ମଧ୍ୟ ଧ୍ୟାନ ରଖାଯିବ ବୋଲି ଯାହା ଆମେ ଆଶା କରୁଥିଲୁ, ତାହା ବିପରୀତ ବର୍ତ୍ତମାନ ଫଳ ଭୋଗିଛୁ। ଯାହାକି ଖଣିରେ ବର୍ତ୍ତମାନ ଆମର ଏତେ ବଡ଼ କମ୍ପାନୀ ଅଛି ଏମ୍ଏନ୍ଏସ୍ରେ, ମାନେ କମ୍ପାନୀରେ ତ ନିଯୁକ୍ତି ଶୂନ।
ଏ ଲୋକଙ୍କର ଜୀବନ ଗୋଟିଏ ପ୍ରକାର ଦୁର୍ବିସହ ହେଇପଡ଼ିଲାଣି। ରାଜସ୍ୱ ଯାଉଛି ପାଖାପାଖି 15,000 କୋଟି, କିନ୍ତୁ ବିକାଶ ନାମରେ ଚାଲିଛି ବିନାଶର ତାଣ୍ଡବ ଲୀଳା। ଘୋଡ଼ା ବୁଡୁଣୀ ଗ୍ରାମରୁ ଅବିନାଶ ଶର୍ମା।